ଦୀପାବଳିରେ ଗୋଟିଏ ପରିବାରର ଘରର ମୁଖିଆଙ୍କ ଦୀପ ଲିଭାଇଦେଲେ ଗାଁର ଅନ୍ୟ ଏକ ପରିବାର ଲୋକେ। ଧରାକୋଟ ଥାନା କୁସରାବ ଗ୍ରାମରେ ଧାନ ବିଲକୁ ପାଣି ନେବାକୁ କେନ୍ଦ୍ର କରି ପଞ୍ଚାନନ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କୁ ବିଲ ମୁଣ୍ଡରେ ହତ୍ୟା କରାଯାଇଛି। ଆସିକା ଉପଖଣ୍ଡ ଅଧିକାରୀ ଏବଂ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଲ ମୁଣ୍ଡରେ ପଡ଼ିଥିବା ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। ଏଥିସହ ନିକଟରେ ପଡ଼ିଥିବା ରକ୍ତ ଲାଗିଥିବା ଠେଙ୍ଗା ଓ ବାଡ଼ିକୁ ଜବତ କରିଛି ପୋଲିସ। ମୃତ ପଞ୍ଚୁଙ୍କ ମୁଣ୍ଡ ଓ ମୁଖ ଭାଗରେ ଗଭୀର ଆଘାତ ଲାଗିବା ସହ ତଣ୍ଟିକୁ ଗାମୁଛାରେ ଚିପା ଯାଇଥିବା ଏବଂ ଘଟଣାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏହି ସଂକ୍ରାନ୍ତରେ ମୃତ ପଞ୍ଚୁଙ୍କ ସ୍ତ୍ରୀ ସେହି ଗ୍ରାମର ଏକ ପରିବାର ବାପା ପୁଅ ତିନି ଜଣ ମିଶି ହତ୍ୟା କରିଥିବା ଏତଲାରେ ଦର୍ଶାଇଛନ୍ତି। ଗତକାଲି ଦୀପାବଳି ପୂଜା ସାରି ପଞ୍ଚୁ ଜମିକୁ ପାଣି ମଡ଼ାଇ ଫେରିବେ ବୋଲି ଘରେ କହି ଚାଲି ଯାଇଥିଲେ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପଞ୍ଚୁ ନ ଫେରିବାରୁ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରି ଶେଷରେ ବିଲ ମୁଣ୍ଡରେ ତାଙ୍କୁ ଠାବ କରୁଥିଲେ। ତେବେ ଘଟଣାସ୍ଥଳରେ ଆସିକା ଉପଖଣ୍ଡ ଅଧିକାରୀ ଓ ଧରାକୋଟ ଥାନା ଅଧିକାରୀ ସଦଳବଳେ ପହଞ୍ଚିଥିବା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖିଲୁ ମୋ ଆମ ଭାଇକୁ ମାରି ଦେଇଛନ୍ତି। ଆମ ଗାଁର ସେ ସନ୍ତୋଷ ଗୌଡ଼ର ପୁଅମାନେ, ଗୋଟେ ଶିବ ଗୌଡ଼ ଆଉ ଗୋଟେ ତା ସାନ ପୁଅ ଶଙ୍କର ଗୌଡ଼, ତିନି ମିଶିକି ସେ ପାଣି ମଡ଼ାଇବା ପାଇଁ, ଜମିରେ ପାଣି ମଡ଼ାଇବା ମିଟର ନେଇକରି ସେମାନେ ମାରିଦେଇ ଜୀବନଠୁ ମାରି ଦେଇଛନ୍ତି।
ପାଣି ଛାଡ଼ୁନଥିଲେ ନା କ'ଣ କାରଣ କ'ଣ?
ପାଣି ଏଠି ସରକାର ସେ ପାଣି ତ ସେ ଆମର ଭାଇ ଯେଉଁ ଜମି ଚଷିଥିଲେ, କୋଠ ଜମି, ସେ ଜମିରେ ପାଣି କାଳେ ଶୁଖିଯିବ, ତାର ଧାନ ନଷ୍ଟ ହେଇଯିବ ବା ପୋଡ଼ିଯିବ ବୋଲି ସେ ପାଣି ବନ୍ଧେଇକି ରଖୁଥିଲେ। ଇଏ ସେ ପାଣି ହାଣିକି ନେଇଯାଉଥିଲେ ଜବରଦସ୍ତ।
ଆଗରୁ ଏମିତି କ'ଣ ଝାମେଲା?
ହଁ, ଆଗରୁ 2 ଦିନ 3 ଦିନ ପୂର୍ବରୁ ଏମିତି ଏଇ ପାଣି ମଡ଼ାକୁ ନେଇକି ଏକା, ଆଉ କୌଣସି ମ୍ୟାଟର ନାହିଁ। ପାଣି ମଡ଼ାକୁ ନେଇକି ବଚସା ହେଇଥିଲା। ତାକୁ ସବୁ ସେ ମାଡ଼ଗୋଳ ହେଇଥିଲେ, ହେଇ ଆସିଥିଲେ। ଗାଁ କୋଠରୁ ତ ଝଡ଼ପକଣ ବୁଲାବୁଲି ହେଇଥିଲେ। ସେଇଟା ଗାଁକୁ ତ ଆମର ଗାଁର ସେମିତି କିଛି ରିକ୍ସ ନେଉନାହାନ୍ତି। ଏବେ ଗାଁଟା ମଧ୍ୟ କିଛି ଠିକ୍ ନାହିଁ ସେ ଦୃଷ୍ଟିରୁ ସବୁ ହେଉଛି।
ଘଟଣା ଇଏ କେମିତି ଜାଣିଲେ ଆପଣ ଡେଡ୍ ବଡି ସେଠି ପଡ଼ିଛି ବୋଲି?
ଘଟଣା ଆଜ୍ଞା, ସେ ଇଏ ଆମର ତ ଆଜି ଦୀପାବଳି ଉତ୍ସବ ଥିଲା। ଆମର ଘରେ ସମସ୍ତଙ୍କ ଏଇ ପ୍ରତ୍ୟେକ ଘର ଆମର 30-40 ପରିବାର ଆମର ଅଛନ୍ତି। ସମସ୍ତଙ୍କ ଘରକୁ ଦୀପ ଦାନ ଦେଇ ଦେଖି ଆସିଲା ପରେ ପ୍ରସାଦ ସେବନ କରି ସେ ପ୍ରାୟ 6ଟାରୁ 7ଟା ଭିତରେ ସେ ଆସିଛନ୍ତି। ଆସିକିରି ସେ ପାଣି ତାର ଆପସାର ହାଣି ଦେଉଛି ବୋଲି, ମୁଁ ଯାଇକି ପାଣିଟା ଦେଖିକିରି ଆସିବି ବୋଲି ସେ ଘରେ କହିକି ଯାଇଛି। ଜଷ୍ଟ ପାଣିଟା ଯାଇକି ବନ୍ଧ ଦେଇକି ଆସୁଛି, ସେ ହାଣି ଦେଇଥିବ, ମୁଁ ପଳେଇ ଆସିଲା ପରେ ସେ ହାଣି ଦେଉଛି ପାଣିଟା, ଆଉ ସେଥିପାଇଁ ମୁଁ ଯାଉଛି ପାଣିଟା ବନ୍ଧ ଦେଇକିରି ଆସୁଛି। ଆସିଲା ପରେ ମୁଁ ପୁରାଣ ବୋଲିବି ବୋଲି ସେ କହୁଥିଲେ ଘରେ। ଆଗ ତ ତାର ଏ ବାଡ଼େଇ ଦେଇଛନ୍ତି, ମୁଳି ବାଡ଼େଇ ଦେଇଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ, ସେ ମୁଳି ଫୁଳି ଗୁଡ଼ା ପଡ଼ିଛି, ମୁଳି ବାଡ଼େଇକିରି ମାରିଛନ୍ତି। ଆଉ ମୁଳି ସେ ମୁଳି ଧରିକି ଆସୁଥିବାର ମଧ୍ୟ ଦେଖିଛନ୍ତି, ଆଉ ଗଲାବେଳେ ମଧ୍ୟ କିଛି ଲୋକ ଦେଖିଛନ୍ତି।
ମାଡ଼ ଦାଗ କୋଉଠି କୋଉଠି ରହିଛି?
ମାଡ଼ ତାର ମୁହଁ ଅଛି, କପାଳରେ ବାଜିଛି ଗୋଟେ ମାଡ଼, ଆଉ ସେ ଗାଲଟା ଗୋଟେ ବାଜିଛି। ମୁହଁ ଉପରକୁ ମାଡ଼ ହେଇଛି, ମୁଣ୍ଡକୁ ମୁହଁକୁ ମାଡ଼ କରିକି ବାଡ଼େଇଛନ୍ତି।
ପାଖାପାଖି କେତେ ଜଣ ଖଣ୍ଡେ ସାମିଲ ଥିବେ ବୋଲି?
ବେଶୀ ନୁହଁ, ତା ବାବୁ ପୁଅ ତିନି ଜଣ ହିଁ, ଆଉ କେହି ନାହାନ୍ତି। କାହିଁକିନା ସେମାନଙ୍କ ଜାଗା ତ କୌଣସି ଗ୍ୟାଙ୍ଗ ଫାଙ୍ଗ ଏମିତି ସେମିତି କିଛି ନାହିଁ। ପାଣି ମ୍ୟାଟର ତ, ଜମିର ପାଣି ମଡ଼ାଇବା ପାଇଁ ସେ ପାଣି ରଖିବା ପାଇଁ ଚାହୁଁଥିଲେ, ଏ ପାଣି ତାଠୁ ଚୋରେଇକି ନେଉଥିଲା। ତାପରେ ନେଇକରି ସମସ୍ୟାଟା ହେଇଛି। ଜୀବନରୁ ମାରିଦେବାଟା ଠିକ୍ ନାହିଁ। ମୁଁ ହେଇଥିଲେ କୁହାହେଉଛି, ନହେଲେ ଗାଁ ଲୋକ କହିକିରି କ'ଣ ହେଲେ କରି ସେ ପାଣି ଟିକେ ସେ ନେଇପାରିଥାନ୍ତା। ଆଜି ସେ ପାଣିଟା ପାଇଁ ତା ଜୀବନଟା ନେଇଗଲେ।
Bureau report, Om TV Odia.